ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏପଟେ ହେଉଛି ମୁଁ କୁନ୍ଦୁରି ଭାଜି ନେଇଛି। ଆମେ ତ ବୋଉ ମୁଁ ଖାଇସାରିଲୁଣି ଜଳଖିଆ। ଏପଟେ ହେଉଛି ଭେଣ୍ଡି ଭାଜିଛି, ଦହି କାଞ୍ଜି କରିମି। ଏପଟେ ହେଉଛି ଲାଉଟା ବସେଇଛି, ଲାଉ ହେଇଗଲାଣି, ଲାଉ ସନ୍ତୁଳା କରିମି। ବୋଉ ଏଠି ପରିବା କାଟି ଟିକେ ଏଇଠି ଯାଇଛନ୍ତି। ଆଉ ଦହି କାଞ୍ଜି କରିବା ପାଇଁ ସାରୁ ଆଉ ଭେଣ୍ଡି ପକେଇମି, ଶାଗ ବି କଲିମି, କଲରା ଛାଣିମି। ଆଉ ଲେଟ୍ ବି ଆଜି ହେଇଗଲାଣି। ଆଉ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରୁଛି ମୁଁ। ଦେଖନ୍ତୁ, ଏପଟରେ ହେଉଛି ମୁଁ ଡାଲି ବସେଇ ନେଇଛି। ଆଉ ଏପଟରେ ହେଉଛି ଏବେ ଲାଉ ତରକାରୀ କରିମି। ଚାଲ, ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏପଟରେ ହେଉଛି ମୁଁ ପିଆଜ ନେଇଯାଇଛି। ଡାଲି ତ ହେଇଗଲାଣି। ତାପରେ ଦେଖନ୍ତୁ, ପିଆଜ କିଛି ନେଇଯାଇଛି। ପିଆଜ ଟିକେ ମଉଳିଗଲା ପରେ ତାପରେ ରସୁଣ ପକେଇବି। ଆଉ ଲାଉ ତ ସିଝିକି ରହିଛି, ଲାଉ ସନ୍ତୁଳା କରିମି। ଦେଖନ୍ତୁ, ଏଠି ମସଲା ମୁଁ କରିସାରିଲିଣି, ମସଲା ହେଇଗଲାଣି, ଟମାଟୋ ପକେଇକି। ଆଉ ଚାଲନ୍ତୁ, ଆଉ କ'ଣ ସବୁ କରୁଛି ଦେଖିବା। ଦେଖନ୍ତୁ, ଏପଟରେ ପିଆଜ ମଉଳି ହେଲାଣି। ଏପଟରେ ଦହି କାଞ୍ଜି ମୁଁ ବସେଇ ଦେଇଛି। ଆଉ କାଞ୍ଜି ତ ଫୁଟିଲାଣି। ଭେଣ୍ଡି ଟିକେ ଆଉ ସାରୁ ପକେଇ ଦେଇଛି। ଏପଟରେ ଡାଲି ବଘାରିମି, ପିଆଜ ଟିକେ ହେଇସାରୁ। ଆଉ ବୋଉ ଏପଟରେ କଲରା କାଟି ଦେଇଛନ୍ତି, ଶାଗ ଟିକେ ଭାଜିମି। ଡେରି ବି ହେଲାଣି, 11:30। ଦେଖନ୍ତୁ, ଏପଟରେ ହେଉଛି ଦହି ଡାଲି ବଘାରି ସାରିଲେଣି। ଏପଟ ଦହି କାଞ୍ଜି ଫୁଟୁଛି। ଆଉ ଚାଲନ୍ତୁ, ଏପଟରେ ଟିକେ ଶାଗ ବଘାରିଦେବା। ଚାଲନ୍ତୁ, ଶାଗଟା ତାକୁ ଧୋଇ ଆଣିକି। ଦେଖନ୍ତୁ, ଏପଟରେ ହେଉଛି ଶାଗ ବସେଇ ନେଇଛି। ଶାଗଟା ଟିକେ ହେଇଗଲା ପରେ ତାକୁ ଟିକେ ରସୁଣ ଦେଇ ବଘାରିଦେମି। ଏପଟରେ ଆଳୁ ସିଝେଇଛି ଆଉ ଡାଲି ତ ଫୁଟିଗଲାଣି। କଲରା ଟିକେ ବେସନ ଦେଇ ଛାଣିଦେମି। ଆଜି ଦେଖନ୍ତୁ, ଖରା କେମିତି ଜୋରସେ ହେଇଛି। ଡେରି ବି ହେଲାଣି, 12ଟା ହେଲାଣି। ଭାତ ବି ଟିକେ ବସେଇଦେମି ଏପଟର ଆଳୁ ସିଝିଗଲା ପରେ। ପୋଇ ଶାଗର ପୋଇ ଶାଗ ଯେତେ ଇଏ କରୁଛି, କିନ୍ତୁ ପାଣି ତ ବାହାରିବ। ଆଉ ଦେଖନ୍ତୁ, କେତେ ପାଣି ବାହାରିଛି, କେତେ ପୋଇ ଶାଗ। ତାପରେ ତା ଦେହରେ ଜହ୍ନି ବି ପଡ଼ିଛି, ପୁରା ମେଞ୍ଚେ ପାଣି ବାହାରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଶାଗ ଭାଜିଲିଣି, ଟିକେ ରସୁଣ ଅଧିକା ପକେଇକି। ଆଉ ପୋଇ ଶାଗ ଏଠି ଭାଜିଦେଲିଣି। ଆଉ ପୋଇ ଶାଗ ହେଇସାରିଲା ପରେ ତାପରେ ହେଉଛି ମୁଁ ଏବେ ଭାତ ବସେଇଦେମି। ଆଉ ଦେଖନ୍ତୁ, ଏଠି ପୋଇ ଶାଗ ଭଜା ହେଇଗଲା। ଆଉ କେତେ ସୁନ୍ଦର ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଦେଖି ଆଉ ସବୁ। ଏଠି ଦେଖନ୍ତୁ, ମୁଁ ଆଳୁ ଭର୍ତ୍ତା କରିବା ପାଇଁ କିଛି ପିଆଜ ନେଇଯାଇଛି। ଆଳୁ ଏଠି ଦହି କାଞ୍ଜି ହେଇଗଲାଣି। ଦେଖନ୍ତୁ, ଦହି କାଞ୍ଜି କରିଦେଇଛି। ଆଉ ସବୁ ତ ସରିଗଲାଣି, ଆଳୁ ଭର୍ତ୍ତା ଟିକେ କରିମି। ଆଉ ଦେଖନ୍ତୁ, ଆଳୁ ଦହି କାଞ୍ଜିଟା କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ପିଆଜ ଏଠି ହେଇଗଲାଣି। ତାପରେ ଏପଟେ ଆଳୁ ଭର୍ତ୍ତା କରିନେମି। ଚାଲନ୍ତୁ। ଦେଖନ୍ତୁ, ଏପଟରେ ହେଉଛି ମୁଁ କଲରା ଛାଣି ନେଇଛି। ଏପଟରେ ଆଳୁ ଭର୍ତ୍ତା କରିଦେଇଛି, କଲରା ଚିପ୍ସ କରିଦେଲିଣି, ହେଇଗଲାଣି। ଏବେ ରୋଷେଇ ଶେଷ, 1:30 ହେଲାଣି। ଆଜି ବହୁତ ଡେରି ହେଇଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ଏଠି ଦେଖନ୍ତୁ, ଚଢ଼େଇ ସବୁ ଆସିକି ଏଠି ଡେଲି ପ୍ରତ୍ୟେକ ଦିନ ଚଢ଼େଇ ଆଉଛନ୍ତି। ମୁଁ ତାକୁ ଚାଉଳ ଟିକେ ପକେଇ, ସେ ଖାଇଦେଇକି ପଳେଇ ଯାଉଛନ୍ତି। ଆଉ ଦେଖନ୍ତୁ, ଚଢ଼େଇ ଆସିକି ସବୁ ଖାଇଲେଣି। ଆଉ ସେ ଇଏ ଚଢ଼େଇ ଆସେ, ଅଲଗା ଚଢ଼େଇ ବି ଆସନ୍ତି ପ୍ରତ୍ୟେକ ଦିନ। ମୁଁ ପ୍ରତ୍ୟେକ ଦିନ ଚାଉଳ ପକେଇଦେଲି, ସେ ଖାଇଦେଇକି ଉଡ଼ିକି ପଳେଇ ଯାଆନ୍ତି। ଆଉ ଦେଖ, ଏଠି ଦେଖନ୍ତୁ, ବୋଉ ମୁଁ ଏଠି ଖାଉଛୁ। ଆଉ ଦେଖନ୍ତୁ, ସବୁ ପ୍ରକାର ଏଠି ଦହି କାଞ୍ଜି ଆଉ ଲାଉ ସନ୍ତୁଳା, ଶାଗ, କଲରା ଛଣା, କୁନ୍ଦୁରି ଭଜା ଆଉ ଆଳୁ ଚୋଖା। ଆଉ ଏଠି ବସି ବୋଉ ମୁଁ ଖାଉଛୁ। ଆଉ କେମିତି ହେଇଛି ଖାଇବାରେ, କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଚାଲନ୍ତୁ, ଆମେ ଖାଇନେବା। ଆପଣଙ୍କୁ ମୋତେ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା। କିନ୍ତୁ ଏପଟରେ ମୁଁ ଝୁଡ଼ଙ୍ଗ ଭାଜୁଛି। ଆଉ ଆଜି ତ ଏଠି ରବିବାର। ଆଉ ଏପଟେ ହେଉଛି ଭେଣ୍ଡି ଦୁଇଟା ଭାଜିଦେମି, ଡାଲି ଟିକେ କରିଦେମି, ଅଣ୍ଡା ଅଛି, ଭୁଜିଆ କରିଦେମି, ଖାଇଦେମି। ଆଉ ବହୁତ ଆଇଁଷ ଖାଇବେନି। ଏପଟେ କ୍ଷୀର ବି ବସେଇ ନେଇଛି। ଆଉ 10ଟା ହେଲାଣି, ଖରା ବି ଟିକେ ଆଜି କାଉଁଳିଆ ପାଗ କରିଛି। ଚାଲନ୍ତୁ, ଦେଖନ୍ତୁ, ଏପଟରେ ଭଜା ତ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। କ୍ଷୀର ବି ବନ୍ଦ କରିଦେଇଛି। ଆଉ ଭେଣ୍ଡି ଟିକେ ଭାଜିନେମି। ଏପଟରେ ଦେଖନ୍ତୁ, ଆମ ସିଡ଼ି ତରକାରୀ, ମଞ୍ଜା ତରକାରୀ। ଦେଖନ୍ତୁ, ଏପଟରେ ମୁଁ ଭେଣ୍ଡି ହେଉଛି ଇଏ କରିଛି। ଭେଣ୍ଡି ହେଇସାରିଲା ପରେ ତାପରେ ଭାତ ବସେଇବି। ଏପଟରେ ମୁଁ ଭୁଜିଆ କରିନେଇଛି, ଆଳୁ ପକେଇକି, ଆଳୁ ପିଆଜ ଟିକେ ଭୁଜିଆ କରିନେଇଛି। ଆଉ ଭୁଜିଆଟା କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ।